अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅନୁରାଗ, ତମର ହୋସ୍ କେତେବେଳେ ଆସିଲା? ଏବେ ତୁମକୁ ଠିକ୍ ଲାଗୁଛି ତ? ହଁ।
ହଁ ଭାଉଜ, ମୁଁ ଏବେ ପୁରା ଠିକ୍ ଅଛି। ମୁଁ ଉଠିଲିଣି କେତେ ସମୟ ହେଲାଣି। ଆଉ ମୁଁ ଉଠୁ ଉଠୁ ଦେଖିଲି କି ଦି ଜଣ ଲଭ୍ ବର୍ଡ଼ସ୍ ବ୍ୟସ୍ତ ଥିଲେ, ସେଇଥିପାଇଁ ମୁଁ ଆଉ ତାଙ୍କୁ ଡିଷ୍ଟର୍ବ କଲିନି।
ତତେ ଏବେ ଭଲ ଲାଗୁଛି ତ ଅନୁରାଗ?
ହଁ ଭାଇ, ମୁଁ ପୁରା ଠିକ୍ ଅଛି। ତୁ କହ, ତୁ କେମିତି ଅଛୁ?
ଭିତରକୁ ଆସନ୍ତୁ ମ୍ୟାଡ଼ାମ। ଦେଖନ୍ତୁ, ମୋ କଥା ସମସ୍ତେ ଧ୍ୟାନ ଦେଇ ଶୁଣନ୍ତୁ। ରିଚା ଏଠି କୋଉ ମୁହୂର୍ତ୍ତରେ ବି ପହଞ୍ଚି ଯାଇପାରେ। ଆମକୁ ତା ପୂର୍ବରୁ ସେ ବିଷୟରେ କଥା ହେବା ଦରକାର।
ଡକ୍ଟରମାନଙ୍କର ପ୍ରଫେସନ୍ କେତେ ରେସ୍ପେକ୍ଟେବୁଲ୍ ନା? ତେଣୁ ଆପଣମାନଙ୍କ ଭଳି ଡକ୍ଟରକୁ ଆମେ ଭଗବାନ ବୋଲି ମାନିଥାଉ। କିନ୍ତୁ ଆପଣଙ୍କ ଭଳି ଜଣେ ଡକ୍ଟର ସମସ୍ତଙ୍କ ନଜରରେ ତଳକୁ ଖସି ଯାଇଛନ୍ତି।
ଏଥିରେ ତାଙ୍କର କିଛି ବି ଭୁଲ ନାହିଁ। ତାଙ୍କ ପୁଅକୁ ସେମାନେ ଉଠେଇ ନେଇଯାଇଛନ୍ତି। ଆଉ ଆପଣ ଜାଣିଛନ୍ତି, ତାଙ୍କ ପୁଅ ଏଯାଏ ତାଙ୍କ ପାଖକୁ ଫେରିନି। ସେ ଗୁଣ୍ଡାମାନଙ୍କ ପାଖରେ ଅଛି।
Sorry doctor.
Sorry doctor. ଆଚ୍ଛା, ଆମକୁ ଆପଣ ଆଗରୁ ଏ କଥା କାହିଁକି କହିଲେନି? ଆପଣଙ୍କ ଜାଗାରେ ଯିଏ ଥିଲେ ବି ତା ନିଜ ଛୁଆ ପାଇଁ ଏଇଆ ହିଁ କରିଥାନ୍ତା।
ହଁ ଅନୁରାଗ, ଏଇ କଣ୍ଡିସନରେ ସମସ୍ତେ ଏହା ହିଁ କରିଥାନ୍ତେ। ହେଲେ ଯାହାକୁ ଲାଜ ଲାଗିବା କଥା, ସିଏ ତ ଉଡ୍ବି ମଦରର ନାଟକ କରୁଛି।
ବାସ୍ ବାସ୍, ଆପଣ ଚୁପ୍ ରୁହନ୍ତୁ, ଆଉ କିଛି ବି କୁହନ୍ତୁନି। ସେ ରିଚା ଏବେ ଆସୁଥିବ, ହୁଏତ ସେ ଆମ କଥା ଶୁଣି ଦେଇପାରେ। ଆମେ ଯେ ପର୍ଯ୍ୟନ୍ତ ମ୍ୟାଡ଼ାମଙ୍କ ପୁଅକୁ ତାଙ୍କ ହାତରେ ଆଣି ନ ଦେଇଛେ, ସେ ପର୍ଯ୍ୟନ୍ତ ରିଚା ଏସବୁ ବିଷୟରେ ଯେମିତି କିଛି ବି ନ ଜାଣେ। କାହିଁକି ନା ସେ ରିଚା ଉପରେ ଟିକେ ବି ବିଶ୍ୱାସ ନାହିଁ। ସେ କୋଉ ମୁହୂର୍ତ୍ତରେ କିଛି ବି କରିଦେଇପାରେ। ଆମେ ମ୍ୟାଡ଼ାମଙ୍କ ପୁଅଙ୍କ ଜୀବନକୁ ଏମିତି ବିପଦକୁ ଠେଲି ଦେଇପାରିବାନି। ମ୍ୟାଡ଼ାମ, ରିଚା ଆସିବା ପୂର୍ବରୁ ଆପଣ ଏଠୁ ଚାଲିଯାଆନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।